ହାଏ ପିଲାମାନେ, ମାସ୍ ଏଜୁକେସନ୍ ୱାନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ଟପିକ୍ ନେଇକି ଆସିଛୁ, ଯାହାକି ଟ୍ରିଗୋନୋମେଟ୍ରି ଅନୁଶୀଳନୀ 4Bରେ ଆଜି ଆମେ ପାର୍ଟ 6 ନେଇକି ଆସିଛୁ। ଆପଣମାନେ ପ୍ରିଭିୟସ୍ କ୍ଲାସ୍ରେ ବି କରିଥିବେ। ଆମେ ଅନୁଶୀଳନୀ 4A କରିଥିଲୁ, ଦଶମ ଶ୍ରେଣୀର ଅନୁଶୀଳନୀ 4A କରିଥିଲୁ ଏବଂ ଏଇଟା 4B ଆଜି ଚାଲିଛି। ଆଜି ବିରେ ସେକେଣ୍ଡ କ୍ଲାସ୍ ଚାଲିଛି, ଯାହାକି ପାର୍ଟ 5 6ରେ ଚାଲିଛି। ତ ଆମେ ଆଜି ଦେଖିବା କ'ଣ ନା 4 ନମ୍ବର ପାଖରୁ ଦେଖିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ, ଜଲ୍ଦି ଜଲ୍ଦି 1K subscribe କରିଦିଅନ୍ତୁ। ପିଲାମାନେ, ପ୍ରଥମେ 4 ନମ୍ବର ଆଇରେ କ'ଣ ଦିଆଯାଇଛି ନା 4 ନମ୍ବର ଦିଆଯାଇଛି ପ୍ରମାଣ କର। ତ ଆଇରେ କ'ଣ ଦିଆଯାଇଛି? Cos 45 minus A into cos 45 minus B minus sine 45 minus A into sine 45 minus B equal to sine A plus B। ତ ଏଠାରେ ଆମର ପ୍ରମାଣ କରତେ କହିଛି। ତ ପ୍ରମାଣରେ କ'ଣ ଲେଖିବା ଆମେ? LHS ଲେଖିବା। ବୁଝିହେଲା କି ନାହିଁ ପିଲାମାନେ? LHS ଲେଖିବା କ'ଣ ନା cos 45 minus A into cos 45 minus B minus sine 45 minus A into sine 45 minus B। ବୁଝିହେଲା କି ନାହିଁ? ଏଟା କାହାର ସୂତ୍ରରେ ପିଲାମାନେ? ଦେଖ, ଆମର ଏଟା ହେଉଛି କସ୍ର ସୂତ୍ର ନାଇଁ କି? ଏଟା cos ଏ ପ୍ଲସ୍ ବି ର ସୂତ୍ର। ଭଲ କି ଦେଖ, cos A cos B minus cos sine A sine B ନାଇଁ କି? ତାହେଲେ ଦେଖିବା କ'ଣ କସ୍ ଏ କୋଉଟା? ଏଟା କସ୍ ଏ। କସ୍ ଏ ହେଉଛି କ'ଣ ନା cos A is equal to କ'ଣ ହବ? କସ୍ ଏ ସାଇନ୍ ମାନେ କସ୍ 45 ମାଇନସ୍ ଏ, ଏଟା ହେଉଛି cos A plus cos B ହେଉଛି କ'ଣ ନା 45 ମାଇନସ୍ ବି। ଏଇଟା ହେଉଛି କସ୍ ଏ ପ୍ଲସ୍ ବି ର ସୂତ୍ର। ବୁଝିହେଲା କି ନାହିଁ? Is equal to କ'ଣ ହେବେ ନା କସ୍ 45 45 କେତେ ହେବେ ପିଲାମାନେ? ନା 45 90 ମାଇନସ୍ ଏ ପ୍ଲସ୍ ବି। ଏଠି ବ୍ରାକେଟ୍ ନଦେଲେ ବି ଚଳିବ। ବୁଝିଲା କି ନାହିଁ? ବନ୍ଧନୀ ଯଦି ନଦେବା ଆମର ଚଳିବ। ତାହେଲେ ଏଠି ଗୋଟେ ଦେବା। ତାହେଲେ କ'ଣ ହେବେ ନା 45 45 90 ହେଇପାରିବ ଏବଂ ଏଠି ଏ ବି କୁ ବନ୍ଧନୀ ଦେଇଦେଲେ କେତେ ହେବେ ନା ମାଇନସ୍ ଏ ପ୍ଲସ୍ ବି। କାହିଁକି? ମାଇନସ୍ ଏ ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ ମାଇନସ୍ ବି ହେଇଯିବ। ଇକ୍ୱାଲ୍ ଟୁ କ'ଣ କରିବା ନା cos 90 minus theta। Cos 90 minus theta ଯୋଉ କ'ଣ ହବ ପିଲାମାନେ? ନା ସାଇନ୍ ଥିଟା ହେବେ ନାଇଁ କି? ତାହେଲେ କେତେ ହେବେ ନା ସାଇନ୍, ଏଟା ହେଉଛି ଥିଟା, ତାହେଲେ ସାଇନ୍ ଏ ପ୍ଲସ୍ ବି। ବୁଝିହେଲା କି ନାହିଁ? ତାହେଲେ ଆମର ଏଠି LHS equal to RHS ରେ କ'ଣ ଅଛି? ସାଇନ୍ ଏ ପ୍ଲସ୍ ବି। ତାହେଲେ LHS equal କ'ଣ ହେବେ ନା RHS ହେବେ। ବୁଝିହେଲା କି ନାହିଁ? ନେକ୍ସଟ ଦେଖିବା ଆମେ। ଆମର 2 ଆଇରେ ଦିଆଯାଇଛି କ'ଣ ନା sine 40 plus A into cos 20 minus A plus cos 40 plus A into sine 20 minus A equal to √3 by 2 ବୋଲି ପ୍ରମାଣ କରିତେ କହିଛି। ତାହେଲେ ଆମେ LHS ରେ କ'ଣ ଲେଖିବା ନା ଲେଖିବା sine 40 plus A into cos 20 minus A plus cos 40 plus A into sine 20 minus A। ବୁଝିହେଲା କି ନାହିଁ? ଏତିକି ଅଛି √3 by 2 ମାନେ ବୋଲି ପ୍ରମାଣ କରିବା। ତ ଏଠାରେ ଆମେ ଦିଆହେଇଛି କ'ଣ? Sine 40 sine cos cos sine, ମାନେ ଏଟା କାହାର ସୂତ୍ରରେ ପିଲାମାନେ? ଏଟା ସାଇନ୍ର ସୂତ୍ର କି ନାହିଁ ପିଲାମାନେ? ତାହେଲେ କ'ଣ ଲେଖିବା ନା ସାଇନ୍ ଏ ପ୍ଲସ୍ ବି। ତାହେଲେ ସାଇନ୍ ଏ ହେଉଛି କେତେ ନା 40 ପ୍ଲସ୍ ଏ ନାଇଁ କି? ସାଇନ୍ 40, ତାହେଲେ ସାଇନ୍ 40 ମାଇନସ୍ ଏ ପ୍ଲସ୍ କ'ଣ ହେବେ? Sine 40 plus A plus 40 minus A equal to କ'ଣ ହେବେ ପିଲାମାନେ? ନା ସାଇନ୍ 40 ମାଇନସ୍ ଏ, ତଳେ ସାଇନ୍ ରହିବ କି ନାହିଁ? ସାଇନ୍ 40 ଆଉ 20 କେତେ ହେବେ? ସାଇନ୍ 40 ଆଉ 20 କେତେ ହେବେ ନା ସାଇନ୍ 60 ନାଇଁ କି ପିଲାମାନେ? ସାଇନ୍ 60। ତାହେଲେ ସାଇନ୍ 60 ଜୁଲୁ କେତେ ହେବେ ପିଲାମାନେ? ସାଇନ୍ 60ର ମୂଲ୍ୟ କେତେ ନା √3 by 2। ବୁଝିହେଲା କି ନାହିଁ? ତାହେଲେ LHS ଜୁଲୁ କ'ଣ ହେବ ନା RHS ହେବେ। ବୁଝିହେଲା କି ନାହିଁ? ଏରେ କ'ଣ ଦେଖିବା ନା cos 60 plus theta into cos 35 plus theta plus sin 65 plus theta into sin 35 plus theta is equal to √3 by 2 ଦିଆହେଇଛି।
ତାହେଲେ ଏଠାରେ ଆମେ କ'ଣ କରିବା ନା LHS equal କ'ଣ ହେବେ ନା cos 65 plus theta into cos 35 degree plus theta plus କ'ଣ ଦିଆଯାଇଛି ନା sin 65 plus theta into sin 35 plus theta is equal to root 3 by ବୋଲି ପ୍ରମାଣ କରତେ ହେଉଛି। Root 3 by 2 equal to କ'ଣ କରିବା? ଦେଖ ପିଲାମାନେ, ଆମର I ଯେମିତି ଆମର 3i ବି ସେମିତି। ଦେଖ, ଏଠି cos theta cos A cos B minus sin A sin B ଥିଲା, ତେଣୁ cos ଆସିଥିଲା। ଏଠି ବି cos ଆସିବ କି ନାହିଁ ରେ ପିଲାମାନେ? Cos ଆସିବ। ସେଠି ମାଇନସ୍ ଥିଲା, ଏଠି ପ୍ଲସ୍ ଅଛି। ତାହେଲେ ମାଇନସ୍ ଜାଗାରେ ଯଦି ପ୍ଲସ୍ ଅଛି, ଏଠି ପ୍ଲସ୍ ଜାଗାରେ କ'ଣ ହେବେ ପିଲାମାନେ? ମାଇନସ୍ ହେବେ। ତାହେଲେ cos A ମାନେ କ'ଣ ହେବେ? Cos 65 plus theta minus ନାଇଁ କି? ପ୍ଲସ୍ ଜାଗାରେ ମାଇନସ୍ ହେବେ, ପୁଣି cos 35 plus theta। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ ହେବେ ନା cos theta, cos theta ଏବଂ 65 plus theta, 65 plus theta, ତାପରେ ମାଇନସ୍ ମାଇନସ୍ 35, ତାପରେ ଇଏ minus plus plus minus minus theta equal to କ'ଣ ହେବେ ରେ ପିଲାମାନେ ନା cos ରହିବେ। ତ cos ତ plus minus theta plus theta କାଟିଗଲା, 65ରୁ ଆଉ 35 ବିୟୋଗ ହେବେ। ତାହେଲେ 65ରୁ 35 ଗଲେ କେତେ ହେବେ ପିଲାମାନେ? 30 ଡିଗ୍ରୀ। ବୁଝିଲେ କି ନାହିଁ? ତାହେଲେ cos 30ର ମୂଲ୍ୟ କେତେ ରେ ପିଲାମାନେ? ଜାଣିଛ କି ନାହିଁ ପିଲାମାନେ? √3/2। ଯେଉଁମାନେ ନ ଜାଣିଛ, ପ୍ରିଭିୟସ୍ କ୍ଲାସ୍ରେ ଯାଇ ଦେଖିଦେବ। ତ ପ୍ରିଭିୟସ୍ କ୍ଲାସ୍ରେ ଆମର ନିଶ୍ଚିତ ଟେବୁଲକୁ ପାଇପାରିବ। ତ ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଖି ଦେଇଦେବି, ଆପଣମାନେ ଦେଖିନେବେ। ତ ଆମର ଏଠାରେ କ'ଣ ହେଇଗଲା? LHS କ'ଣ ହେଇଗଲା ନା RHS ହେଇଗଲା। ବୁଝିହେଲା କି ନାହିଁ? ନେକ୍ସଟ ଆମର 4 ନମ୍ବର ଆଇଭିରେ ଦେଖ କ'ଣ ଦିଆଯାଇଛି। Cos n theta into cos theta plus sin n theta into sin theta equal to sin n minus 1 theta। ତାହେଲେ ଆମେ LHS ରେ କ'ଣ ଲେଖିବା ଏଠି ପିଲାମାନେ? LHS ଲେଖିବା cos n theta into cos theta plus sin n theta into sin theta। ଏଟା କାହାର ସୂତ୍ରରେ ପିଲାମାନେ, ଜାଣିଛ କି ନାହିଁ? ଏଟା cos ର ସୂତ୍ର। ତାହେଲେ ଆମେ ଲେଖିବା କ'ଣ ନା cos a ମାନେ cos n theta, cos a minus କ'ଣ ଲେଖିବା ନା cos b। Cos b ହେଉଛି କ'ଣ? Cos theta। ବୁଝିଲେ କି ନାହିଁ? Cos n theta minus theta is କ'ଣ ହେବେ? Cos theta, cos n theta into cos theta plus sin n theta into sin theta equal to କ'ଣ ଲେଖିବାରେ ପିଲାମାନେ ନା cos n ଲେଖା ହେଇଛି। ତାହେଲେ ଆମେ ଓଲଟି ଦେବା, କ'ଣ ହବ ନା cos ର କ'ଣ ହେବେ ନା sin ହେଇଯିବେ, ନାଇଁ କି? Sin into କ'ଣ ହେବେ ନା n minus 1 into theta ଦେଲେ କ'ଣ ହେବେ? N ର theta ଗଲେ n theta minus theta ଏକ theta। ବୁଝିହେଲା କି ନାହିଁ? ତାହେଲେ LHS କ'ଣ ହେବେ ପିଲାମାନେ ନା RHS ହେଇଯିବେ। ବୁଝିହେଲା କି ନାହିଁ? ଆମେ ନେକ୍ସଟ ଦେଖିବା ଭି ରେ। Tan 60 minus a equal to କ'ଣ ଦିଆଯାଇଛି ନା root 3 cos a minus sin a divided by cos a plus root 3 sin a। ତ ଆମେ ଦେଖିବା LHS। LHS କ'ଣ ଦେଖିବା ନା tan 60 degree minus a equal to କ'ଣ ହେବେ ନା tan 60 minus a equal କ'ଣ ହେବେ ନା tan 60 minus tan a। ବୁଝିଲେ କି ନାହିଁ? Tan 60 minus tan a divide by 1 plus କ'ଣ ହେବେ ନା tan 60 into tan a। ବୁଝିଗଲେ କି ନାହିଁ? ଇକ୍ୱାଲ୍ ଟୁ କ'ଣ ଦେଖିବା ନା ଦେଖ, tan 60, tan 60ର ମୂଲ୍ୟ କେତେ ନା √3। ଜାଣିଛ କି ନାହିଁ ପିଲାମାନେ? ମାଇନସ୍ କ'ଣ ଅଛି? Tan a ଅଛି। Tan a ବଦଳରେ ଆମେ କ'ଣ ଲେଖିପାରିବା ନା sin a divide by ଆମେ କ'ଣ ଲେଖିପାରିବା ନା cos a ଲେଖିପାରିବା। ଜାଣିଛ କି ନାହିଁ? Sin by cos କୁ କାଟିଦେଲେ କ'ଣ ହେବେ? Tan ହେବେ। ସେଇଭଳିଆ ହୋଲ୍ ଡିଭାଇଡ୍ ବାଇ କ'ଣ ଅଛି ନା 1 ପ୍ଲସ୍ tan 60 ଅଛି। Tan 60ର ମୂଲ୍ୟ ହେଉଛି √3। ତାହେଲେ ଆମେ ତା ବଦଳରେ ଆମେ ଲେଖିଲେ √3 ଇଣ୍ଟୁ କ'ଣ ଲେଖିବା ନା tan a is equal କ'ଣ ହେବେ ନା sin a divide by cos a। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ ହେବେ? ତାପରେ ତ cos ଏଟା √3 ସହିତ ଗୁଣିବେ, ଇଏ ଆଗକୁ ଗୁଣିବେ, ନାଇଁ କି? ଆଗ ସହିତ ଗୁଣିକିରି ଉପରକୁ ପଳେଇବେ। ତାହେଲେ କ'ଣ ହେବେ ନା √3 into cos a, cos a minus sin a, minus sin a whole divide by କ'ଣ ଅଛି? Cos a, ନାଇଁ କି? Cos a whole divide by ପୁଣି କ'ଣ ହେବେ? କସ୍ ଏଟା ପୁଣି ୟା ସହିତ କରିବ, cos A K cos A plus root 3 plus root 3 into କ'ଣ ଅଛି ନା ସାଇନ୍ ଏ ଅଛି। ତାହେଲେ ସାଇନ୍ ଏ ରହିଲା, ହୋଲ୍ ଡିଭାଇଡ଼ ବାଇ କ'ଣ ଅଛି ନା କସ୍ ଏ। ନାଇଁ କିରେ ପିଲାମାନେ? ନେକ୍ସଟ କ'ଣ କରିବା ନା ଏଠି କସ୍ ଏ କସ୍ ଏକୁ କାଟିଦେଲେ, ରହିଲା କିଏ ଉପରେ ନା ରୁଟ୍ 3 କସ୍ ଏ। ବୁଝିଲା କି ନାହିଁ? ନା ରୁଟ୍ 3 cos A minus କ'ଣ ଅଛି? ସାଇନ୍ ଏ। ତାହେଲେ ଲେଖିଲେ sine A whole divide by କ'ଣ ଅଛି ନା କସ୍ ଏ ଅଛି। ତାହେଲେ କସ୍ ଏ ରୁଟ୍ 3ର ସାଇନ୍ ସହିତ ଗଲେ କ'ଣ ହେବେ ନା ରୁଟ୍ 3 ସାଇନ୍ ଏ। ବୁଝିଲେ କି ନାହିଁ? ତାହେଲେ ଆମର LHS ସହିତ RHS ସମାନ ହେଇଗଲା କି ନାହିଁ? ଅତଏବ କ'ଣ ଲେଖିବା ନା LHS is equal to କ'ଣ ହେବେ ନା RHS ହେବେ। ଆମର 5 ନମ୍ବରରେ କ'ଣ ଦେଇଛି ନା ପ୍ରମାଣ କର। ତ କ'ଣ ଦେଇଛି ନା tan 62 equal to କେତେ ଦେଇଛି ନା cos 17 plus sin 17 divide by cos 17 minus sin 17। ତ ଆମେ LHS ରେ କ'ଣ ପୂରଣ କରିବା? LHS କରିବା ନା tan 62 degree ଦିଆହେଇଛି। ତାହେଲେ ଏମିତି କେମିତି କରିବା ନା tan 45 plus କେତେ ଆସିବେ ରେ? 45 ପ୍ଲସ୍ 17। ତାହେଲେ 45 ଆଉ 17 ମିଶି କେତେ ହେବେ ରେ ନା 62 ଆସିବେ କି ନାହିଁ? Is equal to ମାନେ tan a plus b କରିଦେଲେ। Tan a plus b ର ସୂତ୍ର କ'ଣ ନା tan a, ବୁଝିଲେ କି ନାହିଁ? Tan a ମାନେ tan 45 plus tan 17 whole divide by 1 minus tan 45 into tan 17। ବୁଝିହେଲା କି ନାହିଁ? ତ ଇକ୍ୱାଲ୍ ଟୁ କ'ଣ କରିବା ନା ଇକ୍ୱାଲ୍ ଟୁ tan 45। Tan 45ର ମୂଲ୍ୟ କେତେ ପିଲାମାନେ ନା tan 45ର ମୂଲ୍ୟ 1 ଜାଣିছে କି ନାହିଁ? ପ୍ଲସ୍ କ'ଣ ଅଛି ନା ଅଛି tan 17। Tan 17 ଯୋଉ କ'ଣ ହେବେ ନା 10 କୁ ଆମେ sin 17 divide by ଆମେ କ'ଣ କରିବା ନା sin 17 କରିପାରିବା ନା sin 17 divide by cos 17। ବୁଝିଲେ କି ନାହିଁ? Sin 17 divide by cos 17 କରିପାରିବା। Tan ମାନେ sin ଆଉ cos କୁ କାଟିଲେ କ'ଣ ଆସିବେ? Tan ଆସିବେ। ହୋଲ୍ ଡିଭାଇଡ଼ ବାଇ କ'ଣ କରିପାରିବା ନା 1 ମାଇନସ୍ tan 17, tan 45 ଅଛି, ତାର ମୂଲ୍ୟ 1 ନାଇଁ କି? ତାହେଲେ 1 ଇଣ୍ଟୁ କ'ଣ ହେବ? Tan 17 ଅଛି, ତାହେଲେ କେତେ କରିପାରିବା ନା sin 17 divide by cos 17। ବୁଝିଲେ କି ନାହିଁ? ନେକ୍ସଟ ଆମେ ଦେଖିବା କ'ଣ ନା cos 17 ଏକେ cos 17 plus sin 17 plus sin 17 sin 17 divide by cos 17 cos 17 divide by କ'ଣ କରିପାରିବା? 1 ମାଇନସ୍ 1 ନାଇଁ, 1 ମାଇନସ୍ ନୁହେଁ, cos 17 ଏକେ ଆମେ ଲେଖିପାରିବା cos 17 minus 1 ର sin ଗଣିବା, 1 into କ'ଣ ହେବେ ନା sin 17 divide by କ'ଣ ଆସିବେ? Cos 17, cos 17। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା ଆମେ ଏଠି cos 17 cos 17 କାଟିଦେଲେ, ରହିଲା କେତେ? Cos 17 plus sin 17। ତାହେଲେ cos 17 plus କ'ଣ ହେବେ ନା sin 17 ରହିବ, sin 17 divide by କ'ଣ ଅଛି ନା cos 17 minus cos 17 minus କ'ଣ ହେବେ ନା ଦେଖ sin 17 ଏକେ sin 17। ତାହେଲେ ଆମର LHS equal to RHS ଆସିଗଲା କି ନାହିଁ? LHS equal to ତାହେଲେ RHS ଆସିଗଲା। ବୁଝିଲା କି ନାହିଁ ପିଲାମାନେ? ତ ସେଇଭଳି ଆମେ 2i ରେ ନେକ୍ସଟ ଦେଖିବା କ'ଣ ନା ଆମର ରହିଛି cos 25 plus sin 25 divide by cos 25 minus sin 25 is equal to tan 17 ଦେଇଛି। ତ ଆମେ ଏଠି tan 17 ଦେଇଛି ନା, ତ ଆମେ ଏଠି ପ୍ରଥମେ RHS ରୁ ନେବା। ବୁଝିଲେ କି ନାହିଁ? ଆମେ ପ୍ରଥମେ LHS ରୁ ନେଉଥିଲେ, ଏଟା RHS ରୁ ନେବା। କେତେ ଦିଆହେଇଛି ନା tan 70 ଦିଆହେଇଛି। Tan 70 is କେତେ ନେଇପାରିବା ନା tan ନେଇପାରିବା 45 ପ୍ଲସ୍ 25 ନେଇପାରିବା ନାଇଁ କି? 45 ପ୍ଲସ୍ 25 ନେଇପାରିବା। ମାନେ କ'ଣ ଆସିଗଲା? Tan a plus b ଆସିଗଲା। ମାନେ ସେଇ I ଯେମିତି ସେମିତି ଆସିଗଲା। କେମିତି ନା tan a ମାନେ tan 45 plus tan b ମାନେ tan 25, tan 25 Divide by 1 minus tan 45 into tan 25। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା? Tan 45ର ମୂଲ୍ୟ କେତେ? 1। 1 ପ୍ଲସ୍ କ'ଣ କରିପାରିବା ଆମେ? Tan 25କୁ ଆମେ ଲେଖିପାରିବା sin 25 divide by cos 25 whole divide by ଲେଖିପାରିବା 1 minus tan 45 ଅଛି, ତାର ମୂଲ୍ୟ ବି 1 ଇଣ୍ଟୁ tan 25 ଅଛି, ତା ଲେଖିପାରିବା ଆମେ କ'ଣ ନା sin 25 divide by cos 25 equal to କ'ଣ କରିବା ଆମେ? ଇକ୍ୱାଲ୍ ଟୁ କ'ଣ କରିବା ନା cos 25 ଏକେ cos 25 plus କ'ଣ ଅଛି? Sin 25। ତାହେଲେ ଆମେ ଲେଖିପାରିବା sin 25 divide by cos 25, cos 25 whole divide by ଲେଖିପାରିବା cos 25 ଏକେ cos 25 minus ଲେଖିପାରିବା sin 25 ଏକେ ଆମେ ଡାଇରେକ୍ଟ ବି ଲେଖିପାରିବା sin 25। ବୁଝିହେଲା କି ନାହିଁ? ହୋଲ୍ ଡିଭାଇଡ଼ ବାଇ କ'ଣ ଅଛି? Cos 25। ତାହେଲେ ଲେଖିପାରିବା cos 25, ନାଇଁ କି? Cos 25। ତାହେଲେ ଆମେ cos 25, ଏଠି cos 25 କାଟିଦେଲେ ରହିଲା କେତେ ନା cos 25, cos 25 plus sin 25, sin 25 whole divide by କ'ଣ ଅଛି? Cos 25 minus sin 25, cos 25 minus sin 25। ବୁଝିଲେ କି ନାହିଁ? ଅତଏବ LHS is equal to କ'ଣ ହେବେ ନା ଏଠି RHS is equal to LHS। ବୁଝିହେଲା କି ନାହିଁ? ଏଠି LHS ପ୍ରମାଣ କରିଥିଲେ, RHS ରେ ନେଇଥିଲେ, ତେଣୁ LHS ଆସିଗଲା ସେଠି। ନମ୍ବର 3 କ'ଣ ଦିଆଯାଇଛି ନା tan 7A into tan 4A into tan 3A equal to tan 7A minus tan 4A minus tan 3A। ତ ଆମେ ଏଠି କ'ଣ ଲେଖିବା? ପ୍ରଥମେ RHS ରୁ ନେବା। ବୁଝିଲେ କି ନାହିଁ? RHS ରେ କ'ଣ ଦିଆଯାଇଛି ନା tan 7A minus tan 4A minus tan 3A equal to କ'ଣ କରିବା ନା ଇକ୍ୱାଲ୍ ଟୁ tan 7A ଅଛି, ତ ସିଏ ସେମିତି ରହିଲା। ଇକ୍ୱାଲ୍ ଟୁ କରିଦେଲେ କ'ଣ ହେଇଯିବ? ଏଗୁଡ଼ାକ ଏପଟକୁ ଆସିଲେ କ'ଣ ହେଇଯିବ ନା tan 4A plus minus ଥିଲା ପ୍ଲସ୍ ହେଇଯିବ, ଇଏ ବି ମାଇନସ୍ ଥିଲା ମାନେ ପ୍ଲସ୍ ହେଇଯିବ tan 3A। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା ଆମେ ନା tan 4A plus 3A, ନାଇଁ କି? 4A 3A same କି ନାହିଁ? ତ ସେମିତି କରିଦେଲେ ମାନେ tan A plus B କରିଦେଲେ। ଇକ୍ୱାଲ୍ ଟୁ କ'ଣ କରିବା? ଇକ୍ୱାଲ୍ ଟୁ କ'ଣ କରିବା ନା tan 7A equal to କ'ଣ କରିବା? Tan A plus tan 7A ରହିଲା, tan A plus B equal କ'ଣ ହେବ ନା tan A plus tan B ମାନେ ହେଉଛି 3A, tan 3A whole divide by କ'ଣ ହେବେ ନା 1 minus tan 4A into tan 3A equal to କ'ଣ ହେବେ ନା ଏଟା ୟା ସହିତ ଗୁଣିବ କି ନାହିଁ? ତଳଟା ସହିତ ଆଗ ସହିତ ଗୁଣିବ। ତେଣୁ tan 7A into 1 minus tan 4A into tan 3A equal to କ'ଣ ହେବେ? ଇଏ ପଛକୁ ପଳେଇ ଆସିବେ ନା tan 4A plus tan 3A। ବୁଝିହେଲା କି ନାହିଁ? ତାହେଲେ ଆମେ ସମସ୍ତଙ୍କ ସହିତ ଗଣିବା। Tan 7A ଏକ କେତେ ଆସିବ ନା tan 7A minus tan 7 କୁ ପୁଣି ୟା ସହିତ ସମସ୍ତେ ଗଣିଲେ କ'ଣ ହେବ ନା tan 7A into tan 4A into tan 3A equal to କ'ଣ ହେବେ? ଏଠି ଲାଷ୍ଟ ଯାହା ରହିଲା tan 4A plus tan 3A equal to କ'ଣ ଆସିବ ଦେଖରେ ପିଲାମାନେ। ତ ଆମେ ପ୍ରଥମେ କ'ଣ କରିବା ନା ସେଇଟାକୁ ଆଗକୁ ନେଇ ନେବା। ଏଠି tan 7A ରହିଲା, ତ ସେଗୁଡ଼ାକ ପ୍ଲସ୍ ଅଛି, ଏପଟକୁ ନେଇ ଆସିଲେ କ'ଣ ଯିବେ? ମାଇନସ୍ tan 4A, ଏଟା ମାଇନସ୍ tan 3A। ବୁଝିଲେ କି ନାହିଁ? ଏଗୁଡ଼ାକ ସେପଟକୁ ନେଇଗଲେ, ଏଗୁଡ଼ା ମାଇନସ୍ ଅଛି, ସବୁକୁ ନେଇଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। କ'ଣ ହେବ? Tan 7A, tan 7A into tan 4A into tan 4A into tan 3A, tan 3A। ବୁଝିଲେ କି ନାହିଁ?
ତ ଆମର RHS is equal to LHS ବାହାରି ପଡ଼ିଲା କି ନାହିଁ? RHS is equal to LHS. ଆଇଭିରେ କ'ଣ ଦିଆଯାଇଛି ଦେଖ, tan x plus y minus tan x minus tan y equal to tan x plus y into tan x into tan y ଦିଆଯାଇଛି। ତ ଆମେ ଏଠି ପ୍ରମାଣ କରିବା କ'ଣ? ଦେଖ, ଆମେ ପ୍ରଥମେ ସମସ୍ତ ଦେଖ tan x ଆଉ y ଦିଆହେଇଛି। ତାହେଲେ ଆମେ ଦେଖିବା tan x plus y ନେଇକି ପ୍ରମାଣ କରିବା। Tan x plus y equal ମାନେ tan a plus b equal କ'ଣ ହବ ନା tan a ମାନେ tan x plus tan b ମାନେ ହେଉଛି tan y, tan y divide by କ'ଣ ହବ 1 minus tan x into tan y। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା ନା ଇକ୍ୱାଲ୍ ଟୁ tan x ଅଛି, tan x plus tan y equal to କରିଦେବା। ଏଇଟା ପଛକୁ ନେଇ ଆସିବା। କ'ଣ କରିବା ନା tan x plus y, tan x plus y into ଇଆଡ଼ୁ ନେଇ ଗଣିବେ କି ନାହିଁ? ତାହେଲେ 1 minus tan x into tan y। ବୁଝିଲା କି ନାହିଁ? ଏଇଟାକୁ ୟା ସହିତ ଗଣିଦେବା। ଇମ୍ପ୍ଲାଇ କ'ଣ ହେବେ ନା tan x plus tan y equal to କ'ଣ ହେବ? Tan x plus y ଏକ tan x plus y, x plus y minus କ'ଣ ଅଛି? Tan x plus y, tan x, tan x plus y, ଏଗୁଡ଼ାକ ବି ତା ସହିତ ଗୁଣିବ କି ନାହିଁ? Tan x ଆମର tan x into tan y। ବୁଝିହେଲା କି ନାହିଁ? ତ ଇକ୍ୱାଲ୍ ଇମ୍ପ୍ଲାଇ କ'ଣ ହେବେ? ଭଲକରି ଦେଖ, ସେଟା ମାଇନସ୍ ଅଛି କି ନାହିଁ? ତାକୁ ଆଗକୁ ନେଇ ପଳେଇ ଆସିବା। ଦେଲେ କ'ଣ ହେବେ ନା 10 ପ୍ଲସ୍ ହେଇଯିବେ, ମାଇନସ୍ ଥିଲା ଏପଟକୁ ଆସିଲେ ପ୍ଲସ୍ ହେଇଯିବେ। Tan x plus y into tan x into tan y। ବୁଝିହେଲା କି ନାହିଁ? Tan x plus tan y equal to କ'ଣ ଆସିବେ ନା ଦେଖ, ଏଇଟା ଆମର ଥିଲା କ'ଣ? Tan x plus y, tan x plus y ରହିଲା, ଏଇଟା ପ୍ଲସ୍ ଥିଲା, ପ୍ଲସ୍ ଥିଲେ କ'ଣ ହେଇଯିବେ? ମାଇନସ୍ tan x ନାଇଁ କି? Minus tan x minus tan y, minus tan y। ବୁଝିଲେ କି ନାହିଁ? ଆମର ପ୍ରମାଣ ହେଇଗଲା କି ନାହିଁ? ଦେଖ, x minus ଏଇଟା ଆସିଗଲା, ତାହେଲେ ପ୍ରମାଣିତ କରିଦେବା। ପ୍ରମାଣିତ। ଆମର ଭିରେ କ'ଣ ଦିଆଯାଇଛି? 1 plus tan 15 into 1 plus tan 30 equal to କେତେ ଅଛି? 2 ଅଛି। ତ ଆମେ LHS ରେ କ'ଣ ଲେଖିବା? LHS କ'ଣ ଲେଖିବା ନା 1 plus tan 45, sorry, tan 15 into 1 plus tan 30 equal to କ'ଣ କରିପାରିବା ନା 1 plus tan 15 ସେମିତି ରହିଲା। ତ ଆମେ କ'ଣ କରିପାରିବା? 1 plus tan 30 ଅଛି, ତ ଆମେ ଲେଖିପାରିବା tan 30, tan ଲେଖିପାରିବା 30 ନୁହେଁ, tan 45 minus 15। 45ରୁ 15 ଗଲେ କେତେ ହେବେ ପିଲାମାନେ? 30 ହେବେ କି ନାହିଁ? ବୁଝିଲା କି ନାହିଁ? ଇକ୍ୱାଲ୍ କ'ଣ କରିପାରିବା ନା 1 ପ୍ଲସ୍ tan 15 ଇଏ ସେମିତି ରହିଲା। ତ ଆମେ ଏଇଟା କ'ଣ କରିପାରିବା? 1 plus tan a plus a minus b ଅଛି ନାଇଁ କି? ତାହେଲେ tan a minus ବିର ସୂତ୍ର କ'ଣ ନା tan a minus ମାନେ tan 45 minus tan b ମାନେ tan 15 divide by 1। ଏଠି ମାଇନସ୍ ଥିଲେ ଏଠି କ'ଣ ହୁଏ? ପ୍ଲସ୍ ହୁଏ। ପ୍ଲସ୍ ଥିଲେ ମାଇନସ୍ ହୁଏ। ତାହେଲେ 1 plus tan 45 into tan 15 equal to କ'ଣ ହେବେ? 1 ପ୍ଲସ୍ tan 15 ସେ ସେମିତି ରହିଲା। ତାପରେ ଏଠି କ'ଣ ହେବେ ନା ଦେଖ, 1 ପ୍ଲସ୍ tan 45ର ମୂଲ୍ୟ 1 ପିଲାମାନେ ଜାଣିଛୁ କି ନାହିଁ? 1 minus tan 15 whole divide by କ'ଣ ହେବେ ନା 1 ପ୍ଲସ୍ tan, ସେଠି ବି ଏଠି ବି tan 45ର ମୂଲ୍ୟ 1 ଇଣ୍ଟୁ କ'ଣ ହେବେ ନା tan 15 ହେବେ, equal to 1 plus tan 15 into 1 plus ଏଠି କ'ଣ ଆସିବେ ନା ଏଇଟା ୟା ସହିତ ଗୁଣିକିରି ଆସିବେ। ତାହେଲେ 1 ପ୍ଲସ୍ tan 1 10, 1 into tan 15 ଏକେ କେତେ ଆସିବେ? 1 ପ୍ଲସ୍ tan 15କୁ 1 ସହିତ ଗୁଣିଲେ କେତେ ଆସିବେ? Tan 15 ଆସିବେ। ତାହେଲେ tan 15, ତାପରେ ଏଠି କ'ଣ ଅଛି? Plus 1 minus 1 minus tan 15 whole divide by କ'ଣ ଆସିବେ? ହୋଲ୍ ଡିଭାଇଡ଼ ବାଇ କେତେ ଆସିବେ ନା 1 ପ୍ଲସ୍ tan 15। କାହିଁକି tan 15 tan 15, ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ ଆସିବେ ନା ଇକ୍ୱାଲ୍ ଟୁ କେତେ ଆସିବେ ରେ ପିଲାମାନେ? ଦେଖ ପିଲାମାନେ, ଏଟା ସହିତ ଇଏ କାଟିଗଲା, ଏଇଠି plus tan 15 minus tan 15 plus tan 15 କାଟିଗଲା। ତାହେଲେ ଏକ ମିଶି କେତେ ରହିବେ? ଏଟା ବି 10 ମାଇନସ୍ 15 ଅଛି, ଏଟା ପ୍ଲସ୍ 10 15 ଅଛି, ତାହେଲେ ପ୍ଲସ୍ 1, ଏଠି ପ୍ଲସ୍ 1, କେତେ ଆସିବେ? 2 ଆସିବେ, ନାଇଁକି? ଆମର 2 ଆସିଛି। ତାହେଲେ ଆମର LHS କେତେ ଆସିବେ ପିଲାମାନେ? LHS equal to ଆମର RHS ଆସିବେ। ବୁଝିହେଲା କି ନାହିଁ? ନେକ୍ସଟ ଆମେ ଦେଖିବା ଆମର ଭିଆଇରେ କ'ଣ ଅଛି? Cot 10 minus 1 into cot 35 minus 1 equal to 2। ତାହେଲେ ଆମର LHS ରେ କ'ଣ ଆସିବ ନା cot 10 minus 1 into cot, ଏଟା କେତେ କରିବା? 35 ଅଛି କି ନାହିଁ? ତାହେଲେ cot 45 minus 10 କରିପାରିବା। Cot 45 minus 10 ନାହିଁ, ଯାହା ଅଛି ଆମେ ଲେଖିଦେବା, ତାପରେ ଲେଖିବା। Cot 35 minus 1 ନାଇଁ କି? ଏଟା ଅଛି କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିପାରିବା? Cot 10 minus 1, ତାକୁ ବ୍ରାକେଟ୍ ଭିତରେ ରଖିଲେ ବା ବନ୍ଧନୀ ଭିତରେ ରଖିଲେ, ଇଣ୍ଟୁ କଟ୍ କେତେ ଅଛି? 35 ଅଛି। ତାହେଲେ 45 ମାଇନସ୍ 10 କରିଦେଲେ, ୟାକୁ କୁଟିଳ ବନ୍ଧନୀ କରିଦେଲେ, ମାଇନସ୍ 1କୁ ରଖିଲେ, ଇକ୍ୱାଲ୍ ଟୁ କ'ଣ ହେବେ ନା କଟ୍ 10 ମାଇନସ୍ 1। ଏଠି କ'ଣ ଅଛି? କଟ୍ ଏ ମାଇନସ୍ ବି ଅଛି, ନାଇଁ କି? ତାହେଲେ କଟ୍ ଏ ମାଇନସ୍ ବି ର ସୂତ୍ର କ'ଣ ନା cot A into cot B ମାନେ କଟ୍ 10, ନାଇଁ କି? ପ୍ଲସ୍ କଟ୍ ମାନେ ଏଠି ପ୍ଲସ୍ କ'ଣ ଆସିବେ? 1 ଆସିବେ। ହୋଲ୍ ଡିଭାଇଡ଼ ବାଇ କ'ଣ ଆସିବେ ନା କଟ୍ ବି ଆସିବେ। ତାହେଲେ କଟ୍ ବି ର ମୂଲ୍ୟ 10, ତାହେଲେ ଏଠି ମାଇନସ୍ କଟ୍ 45, ତାପରେ ମାଇନସ୍ 1 ଅଛି, 1 ରହିଲା। ଇକ୍ୱାଲ୍ ଟୁ କ'ଣ ଆସିବେ ନା cot 10 minus 1 into cot 45 ମୂଲ୍ୟ କେତେ? 1 into cot 10 plus 1 whole divide by cot 10 minus cot 45, cot 45 ମୂଲ୍ୟ 1, ତାପରେ ମାଇନସ୍ 1 ସେମିତି ରହିଲା। ଇକ୍ୱାଲ୍ ଟୁ କ'ଣ କରିବା ନା କଟ୍ 10 ମାଇନସ୍ 1 ରହିଲେ, ତାପରେ କଟ୍ 10 ଏକେ, କଟ୍ 10 ଏକେ କେତେ ଆସିବେ ରେ ପିଲାମାନେ ନା କଟ୍ 10, ନାଇଁ କି? ପ୍ଲସ୍ 1, ତାପରେ ମାଇନସ୍ କ'ଣ ଅଛି? କଟ୍ 10 ମାଇନସ୍ 1 ଏକେ କଟ୍, ଏଟା ବନ୍ଧନୀ ଭିତରେ ରହିଲା, ପୁଣି କଟ୍ 10 ମାଇନସ୍ 1, ଏକୁ ଆମେ ବନ୍ଧନୀ କରିପାରିବା ନା। ହୋଲ୍ ଡିଭାଇଡ଼ ବାଇ କ'ଣ ଅଛି ତଳେ ନା କଟ୍ 10 ମାଇନସ୍ 1। ବୁଝିହେଲା କି ନାହିଁ? ଭଲ କରି ଦେଖ, ଆମର cot 10 minus 1, cot 10 minus 1 କାଟିଗଲା, ନାଇଁ କି? ଇକ୍ୱାଲ୍ ଟୁ କ'ଣ ଅଛି ଏଠି? Cot 10 minus 10 plus 1, cot 10 plus 1, ତାହେଲେ ମାଇନସ୍ କଟ୍, ତାହେଲେ ମାଇନସ୍ କଟ୍ ରହିଲା, ମାଇନସ୍ ମାଇନସ୍ କ'ଣ ହେବେ? ପ୍ଲସ୍ 1। ଇକ୍ୱାଲ୍ ଟୁ ଦେଖ, ମାଇନସ୍ କଟ୍ ପ୍ଲସ୍ 10, ମାନେ କଟ୍ 10 ଅଛି ନା, କଟ୍ 10 ତାପରେ ପ୍ଲସ୍ 1, ତାହେଲେ plus cot 10 minus cot 10 କାଟିଗଲା, ପ୍ଲସ୍ 1 ପ୍ଲସ୍ 1 କେତେ ହେବେ ନା ପ୍ଲସ୍ 2 ବା ଖାଲି 2। ତାହେଲେ ଆମର LHS କ'ଣ ହେଇଗଲା ନା RHS। ବୁଝିହେଲା କି ନାହିଁ? ଆମର V2Iରେ କ'ଣ ଅଛି? 1 by cot A plus tan B minus 1 by tan A plus cot B equal to କ'ଣ ଅଛି? Tan A minus B। ତାହେଲେ ଆମେ LHS ରେ କ'ଣ ଲେଖିବା? LHS ରେ ଲେଖିବା 1 by cot A plus tan B minus କ'ଣ ଅଛି? 1 ଡିଭାଇଡ୍ ବାଇ କ'ଣ ଅଛି ନା tan A। ତାହେଲେ ଆମେ ଲେଖିବା tan A plus cot B।
ଇକ୍ୱାଲ୍ ଟୁ କ'ଣ ଲେଖିବା ନା 1 ବାଇ କଟ୍ ଏ ଅଛି, ତାହେଲେ କଟ୍ ଏ ବଦଳରେ ଲେଖିପାରିବା କି ଆମେ 1 by tan A? 1 by tan A ଯାହା, କଟ୍ ଏ ସେହା, ପ୍ଲସ୍ ଟେନ୍ ଏ ରହିଲା ଆଉ ଟେନ୍ ବି ରହିଲା। ବୁଝିଲେ କି ନାହିଁ? Minus 1 divide by tan A plus ଏଠି କ'ଣ ଅଛି? କଟ୍ ବି ଅଛି, ତାହେଲେ ଆମେ ଲେଖିପାରିବା ତା ବଦଳରେ 1 ବାଇ ଟେନ୍ ବି। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ ଆମେ କ'ଣ ଲେଖିବା ନା equal to 1 by tan 1 plus ରହିବ, 1 ପ୍ଲସ୍ ଟେନ୍ ଏଟା ଟେନ୍ ବି ସହିତ ଗଣିବ ଦେଲେ କ'ଣ ହେବେ ନା tan A into tan B divide by କ'ଣ ଅଛି? ଟେନ୍ ଏ ମାଇନସ୍ ଏଠି କ'ଣ ଅଛି? ୱାନ୍ ଡିଭାଇଡ଼ ବାଇ କ'ଣ ଅଛି ନା 1 divide by 1 plus tan A into tan B, tan A into tan B whole divide by tan B ଅଛି, ତାହେଲେ ଟେନ୍ ବି ରହିଲା। ଇକ୍ୱାଲ୍ ଟୁ କ'ଣ କରିବା? ଏଇଟା ସବୁ ଉପରେ ଯାଇକି ଗଣିବ ଏକ ସହିତ, ତାହେଲେ କ'ଣ ହେବେ ନା tan A divide by tan A ଏକ tan A plus divide by 1 plus କେତେ ଅଛି ନା tan A into tan B minus 1 divide by ଏଟା ବି ଟେନ୍ଟା ବିଟା ଉପରେ ସହିତ ଗଣିଯିବ, ତାହେଲେ କ'ଣ ହେବେ ନା tan B divide by 1 plus tan A। ଏଠି ଟେନ୍ ଏ ନାହିଁ, ଟେନ୍ ଏ ଆସିବ, tan A into tan B। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିପାରିବା? ଭଲ କି ଦେଖ, ଆମେ ଟେନ୍ ଏ ଟେନ୍ ବି ଅଛି, ତାକୁ ଯୋଡ଼ିଦେଲେ କ'ଣ ହେବେ? Tan A minus tan B whole divide by କ'ଣ ଆସିବେ ନା 1 plus tan A tan B, 1 plus tan A tan B, ତାହେଲେ 1 plus tan A plus 1 plus tan A plus tan B। ବୁଝିହେଲା କି ନାହିଁ? ତାହେଲେ tan A minus tan B divide by 1 plus tan A plus tan B, ଏଟା କାହାର ସୂତ୍ର ନା ଇକ୍ୱାଲ୍ ଟୁ କାହାର ସୂତ୍ର ନା ଟେନ୍ ଏ ମାଇନସ୍ ବି ର ସୂତ୍ର। ବୁଝିଲେ କି ନାହିଁ? Tan A minus ବି ର ସୂତ୍ର। ଅତଏବ LHS କ'ଣ ହେବେ ରେ ପିଲାମାନେ ନା RHS ହେବେ। ବୁଝିହେଲା କି ନାହିଁ? ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା OV 3 ଆଇରେ। ଦେଖ, ଆମ 3 ଆଇରେ କ'ଣ ଦିଆଯାଇଛି? √3 plus cot 50 plus tan 80 is equal to କେତେ ହେବେ ନା √3 into cot 50 into tan 80। ତ ଏଇଟା କେମିତି କରିବା ଦେଖ ପିଲାମାନେ। ତ ଆମେ କ'ଣ କରିପାରିବା? 60 ପ୍ଲସ୍ 40, 60 ପ୍ଲସ୍ 40 ଜୁଲି କେତେ ପିଲାମାନେ? 100। ଏଟା ଆମେ ପ୍ରଥମରୁ ପଢ଼ି ଆସିଛେ, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପଢ଼ି ଆସିଛେ ଯେ 60 ପ୍ଲସ୍ 40 ଇକ୍ୱାଲ୍ ଟୁ କେତେ ନା 100। ତାହେଲେ ଆମେ ଲେଖିପାରିବା ଟେନ୍ 60 ପ୍ଲସ୍ 40 ଇକ୍ୱାଲ୍ ଟୁ କ'ଣ ଲେଖିବା ନା ଟେନ୍ 100, 100 ଡିଗ୍ରୀ। ବୁଝିହେଲା କି ନାହିଁ? Tan 100 degree equal to tan A plus B। ତାହେଲେ ଟେନ୍ ଏ ପ୍ଲସ୍ ବିର ସୂତ୍ର କ'ଣ ରେ ପିଲାମାନେ ନା tan A plus tan B, ମାନେ ଏ ମାନେ ହେଉଛି 60, ବି ହେଉଛି 40, divide by 1 minus tan 60 into tan 40 equal to କ'ଣ ଅଛି? ଟେନ୍ 100 ଅଛି, ନାଇଁ କି? ଟେନ୍ 100 ଅଛି ମାନେ କ'ଣ କରିପାରିବା ନା ଟେନ୍ 180 ମାଇନସ୍ 80, 180ରୁ ଗଲେ କେତେ ହେବ? 180ରୁ 80 ଗଲେ କେତେ ହେବେ? ଟେନ୍ 100 ହେବେ। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ ଅଛି ନା ଟେନ୍ 60 ଅଛି। ଟେନ୍ 60ର ମୂଲ୍ୟ କେତେ ନା √3। ତାହେଲେ √3 ପ୍ଲସ୍ କେତେ ଅଛି ନା ଟେନ୍ 40 ଅଛି। ଟେନ୍ 40କୁ କ'ଣ କରିବା ପିଲାମାନେ ନା ଟେନ୍ 90 ମାଇନସ୍ 50। 90ରୁ 50 ଗଲେ କେତେ ହେବେ ପିଲାମାନେ ନା 90ରୁ 50 ଗଲେ 40 ହେବେ। ଏଟା ବି ସେଇଭଳିଆ କରିପାରିବା। 1 ମାଇନସ୍ ଟେନ୍ 60ର ମୂଲ୍ୟ କେତେ? √3, √3। ଏଟା କ'ଣ କରିପାରିବା ନା ଇଣ୍ଟୁ କଟ୍ 40 ଅଛି, ସରି, ଟେନ୍ 40 ଅଛି। ତାହେଲେ ଆମେ କ'ଣ ଲେଖିପାରିବା ନା ଟେନ୍ 90 ମାଇନସ୍ 50 ଇକ୍ୱାଲ୍ ଟୁ ଟେନ୍ 180 ମାଇନସ୍ 80 ଯୋଉ କେତେ ହେବେ ପିଲାମାନେ ନା ସେଇ ଟେନ୍ ଆସିବେ, ପୁଣି କ'ଣ ଆସିବେ? ମାଇନସ୍ ଆସିବେ, minus tan 80 degree equal to କ'ଣ ଆସିବେ ପିଲାମାନେ ନା √3 ପ୍ଲସ୍ ଟେନ୍ 190 ମାଇନସ୍ 80 ବା 90 ମାଇନସ୍ ଥିଟା ଭାବ। 90 ମାଇନସ୍ ଥିଟା ଯୋଉ କ'ଣ ହେବେ? କଟ୍ ଥିଟା, ମାନେ କଟ୍ 50 ଡିଭାଇଡ଼ ବାଇ କେତେ ଆସିବେ? 1 ମାଇନସ୍ ଏଟା ବି କ'ଣ ଆସିବେ? √3 cot 50 equal to କ'ଣ ଆସିବ ନା ମାଇନସ୍ ଟେନ୍ 80 ଡିଗ୍ରୀ, ନାଇଁ କିରେ ପିଲାମାନେ? ଇକ୍ୱାଲ୍ ଟୁ କ'ଣ କରିବା ନା equal to √3 plus cot 50, ନାଇଁ କି? √3 ପ୍ଲସ୍ କଟ୍ 50 ସେ ସେମିତି ରହିଲା, ଇକ୍ୱାଲ୍ ଟୁ ମାଇନସ୍ ଟେନ୍ 80 ଅଛି, ମାଇନସ୍ ଟେନ୍ 80 ଇଣ୍ଟୁ ମାଇନସ୍ ଟେନ୍ ସହିତ ଇଏ ଗୁଣିବ, ତାହେଲେ 1 minus √3, 1 minus √3 into cot 50, ତାହେଲେ ଇଣ୍ଟୁ କଟ୍ 50 ଡିଗ୍ରୀ ଇକ୍ୱାଲ୍ ଟୁ କ'ଣ ହେବେ ରେ ପିଲାମାନେ ନା √3 ପ୍ଲସ୍ କଟ୍ 50 ଇକ୍ୱାଲ୍ ଟୁ କ'ଣ ହେବେ? ମାଇନସ୍ ଟେନ୍ 80 ଏକ ମାଇନସ୍ ଟେନ୍ 80 ଡିଗ୍ରୀ। ତାପରେ ଏଠି କ'ଣ ଅଛି? ଇଏ ମାଇନସ୍, ଇଏ ମାଇନସ୍, ମାଇନସ୍ କ'ଣ ହେଇଯିବେ ରେ ନା ପ୍ଲସ୍ ହେଇଯିବେ, ନା ପ୍ଲସ୍ √3 cot 50 into କ'ଣ ହେବେ ନା ଟେନ୍ 80, ଟେନ୍ 80। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ ହେବେ ନା ଦେଖ, √3 ପ୍ଲସ୍ କଟ୍ 50 ଅଛି, ଏଇଟା ମାଇନସ୍ ଅଛି, ଏପଟ ଆସିଲେ କ'ଣ ହେଇଯିବେ? ପ୍ଲସ୍ ଟେନ୍ 80 ଇକ୍ୱାଲ୍ ଟୁ ଗୋଟେ ଯେମିତି ଥିଲା ସେମିତି ରହିବ, √3 into cot 50 into tan 80। ବୁଝିଲା କି ନାହିଁ? ଦେଖ, ଆମର LHS ରୁ ଆମେ ଦେଖିଲ, ଆମେ LHS ନୁହେଁ, ଆମର ଏଠି ସେଇ ଅନୁସାରେ ଆମେ ସମାଧାନ କଲୁ। √3 plus cot 50, √3 plus cot 50 plus tan 80 equal କ'ଣ ଅଛି ନା √3 into cot 50 into tan 80। ତାହେଲେ କ'ଣ ଲେଖିବା ଆମେ? ପ୍ରମାଣିତ ଲେଖିବା। ବୁଝିଲା କି ନାହିଁ? ତ ଯଦି ଆମ ଚ୍ୟାନେଲକୁ ଯଦି ନୂଆ ଭେଟୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।